କ'ଣ ସତରେ ଆଣ୍ଠୁଆ ଗୋପାଳ ପିଇବେ କ୍ଷୀର? ଜାଣିବାକୁ ଯଦି ଚାହୁଁଛନ୍ତି, ପୁରା ଭିଡ଼ିଓଟିକୁ ଦେଖନ୍ତୁ। ସୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଯେମିତିକି ଆପଣମାନେ ଜାଣିଥିବେ, ଘରେ ଆଣ୍ଠୁଆ ଗୋପାଳ ରହିଲା ମାନେ ତାଙ୍କ ସେବା ଆମକୁ ଗୋଟେ ଛୋଟ ପିଲା ରହିଲା ପରି କରିବାକୁ ପଡ଼େ। ଆଉ ସେ ସାକ୍ଷାତ ଠାକୁର ହୋଇଥାନ୍ତି। ଯାହା ବି ଭୁଲ କରନ୍ତି, ସାଙ୍ଗେ ସାଙ୍ଗେ ଆମକୁ ଦେଖାଇ ଦେଇଥାନ୍ତି, ଯାହାକି ଆପଣମାନେ ଜାଣିଥିବେ। ତ ଆମେ ଛୋଟ ପିଲା ଯେମିତି ଆମେ ତାଙ୍କର କରନ୍ତି କାମ ସବୁ, ସେମିତି ଆମକୁ ଆଣ୍ଠୁଆ ଗୋପାଳରେ ବି କରିବାକୁ ପଡ଼ିଥାଏ। କିନ୍ତୁ ଏବେ ଗୋଟେ ଅଲୌକିକ କଥା ଆମକୁ ଶୁଣିବାକୁ ମିଳୁଛି କି ଆଣ୍ଠୁଆ ଗୋପାଳ ସ୍ୱୟଂ ନିଜେ କ୍ଷୀର ପିଉଛନ୍ତି। ତ ସମସ୍ତେ ଏଇଟା ଟ୍ରାଏ କରିସାରିଛନ୍ତି, କିନ୍ତୁ ଆମ ଘରେ ଏପର୍ଯ୍ୟନ୍ତ ଟ୍ରାଏ ହେଇନାହିଁ କି ଆକ୍ଚୁଆଲିରେ ଆଣ୍ଠୁଆ ଗୋପାଳ କ୍ଷୀର ପିଉଛନ୍ତି କି ନାହିଁ। ଅଧେ ଲୋକଙ୍କୁ ଏକଥା ବିଶ୍ୱାସ ଆସୁନାହିଁ କି ଆଣ୍ଠୁଆ ଗୋପାଳ କ୍ଷୀର ପିଉଛନ୍ତି କିମ୍ବା ନାହିଁ। ତ ଚାଲନ୍ତୁ, ଆମେ ଆଣ୍ଠୁଆ ଗୋପାଳଙ୍କର, ଯେମିତିକି ମୁଁ କହିଲି, ତାଙ୍କୁ ଗୋଟେ ଛୋଟ ଛୁଆଙ୍କ ପୁଣିଆ ପୁରା କାମ କରିବାକୁ ପଡ଼େ। ତ ଦେଖନ୍ତୁ, ଆମେ ତାଙ୍କୁ ଫାଷ୍ଟ ଉଠେଇଲେ, ତାପରେ ତାଙ୍କୁ ଗାଧୁଆ ପାଧୁଆ କଲେ, ଏବେ ତାଙ୍କୁ ଡ୍ରେସ୍ ପିନ୍ଧେଇବା, ତାଙ୍କୁ ସଜ କରିବା। ସେ ତାଙ୍କୁ ସଜବାଜ ବହୁତ ଭଲ ଲାଗେ, ତୁଳସୀ ପତ୍ର ତାଙ୍କୁ ବହୁତ ପସନ୍ଦ ବି। ତ ତାଙ୍କୁ ସଜ କରି ତାଙ୍କୁ ତୁଳସୀ ପତ୍ର ଦେଇ ସାରିଲା ପରେ ଆମେ ବି ଥରେ ଟ୍ରାଏ କରିବା କି ଆକ୍ଚୁଆଲିରେ ଠାକୁର କ୍ଷୀର ପିଉଛନ୍ତି କି ନାହିଁ। ଦେଖନ୍ତୁ, ଆମର ଏବେ ଆଣ୍ଠୁଆ ଗୋପାଳଙ୍କର ନିତ୍ୟକର୍ମ ସରିଲାଣି। ଏବେ ଆମେ କ୍ଷୀରରେ ଟିକେ ମିଶିରି ତୁଳସୀ ପତ୍ର ପକାଇକି ଆଣ୍ଠୁଆ ଗୋପାଳଙ୍କୁ ଦେଉଛୁ। ଦେଖନ୍ତୁ, ଆପଣଙ୍କୁ ପୁରା ଭିଡ଼ିଓରେ ମୁଁ କ୍ଲିଅରଲି ଦେଖାଉଛି କି ତଳେ କ୍ଷୀର ପଡ଼ୁନାହିଁ, ଉପରେ ପୁରା ଠାକୁର ଚାମଚରେ ଖାଉଛନ୍ତି। ଦେଖନ୍ତୁ, ଏବେ ତାଙ୍କ ମୁହଁ ପୋଛିଦେଲୁଣି। ଆଉ ଥରେ ବି ଆମେ ଟ୍ରାଏ କରିବା, ଚାଲନ୍ତୁ। ଦେଖନ୍ତୁ, ଠାକୁର ସତରେ କ୍ଷୀର ପିଉଛନ୍ତି। ଦେଖନ୍ତୁ, ତଳେ ପଡ଼ୁନାହିଁ। ଚାମଚରେ ଯେଉଁ ଠୋପେ ତଳେ ଲାଗିଥିଲା, ସେଇ ଠୋପେ ହିଁ ପଡ଼ିଲା। ତ ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କ ଘରେ ଯଦି ଆଣ୍ଠୁଆ ଗୋପାଳ ଅଛି, ନିଶ୍ଚିତ କ୍ଷୀର ପିଇବେ। ଏହା ଏକ ଅସମ୍ଭବ କଥା, କିନ୍ତୁ ଏହା ସମ୍ଭବ ହୋଇଛି। ଆପଣମାନେ ବି ପୁରା ଭିଡ଼ିଓ ଦେଖିଲେ ଜାଣିପାରୁଥିବେ। ତ ନିଶ୍ଚିତ ଟ୍ରାଏ କରନ୍ତୁ।